ଆଜି ଆମେ ଦେଖିବା ଅକ୍ଟାଲରୁ ଡେସିମାଲକୁ କେମିତି କନଭର୍ଟ କରାଯାଏ। ତ ଆପଣଙ୍କ ଦେଖିବେ, ଯେତେବେଳେ ବି ଆପଣଙ୍କ ବାଇନାରୀରୁ ଡେସିମାଲ, ଅକ୍ଟାଲରୁ ଡେସିମାଲ କିମ୍ବା ହେକ୍ସାଡେସିମାଲରୁ ଡେସିମାଲ ଥିବ, ସେତେବେଳେ ଆମକୁ ମଲ୍ଟିପ୍ଲାଏ କରିବାର ଥାଏ। ଯେମିତିକି ଏଥିରେ ଅକ୍ଟାଲ ନମ୍ବର ଦିଆଗଲା, ତାକୁ ଡେସିମାଲରେ କନଭର୍ଟ କରିବା। ଯାହା ନମ୍ବର ଥିଲା ସେମିତି ହିଁ ନମ୍ବର ଲେଖିବା। ତାପରେ ଆପଣଙ୍କ ରାଇଟ ସାଇଡ ପଟରୁ 8ର ପାୱାର ଗୁଡାକ ଆପଣଙ୍କ ଲେଖି ଲେଖି ନେବା। 8ର ପାୱାର 0, 1, 2, ତା ସହିତ ଯଦି ଆକୁ ଥାନ୍ତା ତାହେଲେ ଆକୁ ବି ଆମେ ବଢେଇ ବଢେଇ ଲେଖିବା। ତାପରେ ୟାକୁ ଆମେ ୟା ସହିତ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କଲା ବେଳକୁ ଆପଣଙ୍କ ଦେଖିପାରୁଥିବେ, ୟାର ପାୱାର 0 ହେଲେ 1, 1 ଗୁଣନ 5 5, 8 ତିରିକି 24। ତା ସହିତ ଆପଣଙ୍କ 8ର ସ୍କୋୟାର ମାନେ ହଉଛି 64, 64 ଗୁଣନ 2 ଯେ 128। ୟାକୁ ମିଶେଇଲା ପରେ ହେଇଗଲା 157। ତ ଇଏ ହଉଛି ଆପଣଙ୍କ ୟାର ଡେସିମାଲ ଫର୍ମ ଅଟେ। ତ ଏଇଭଳିକା ଆପଣଙ୍କ ଆଉ ଦୁଇଟା ଆପଣଙ୍କ ପାଇଁ ଆପଣଙ୍କ ରହିଲା ଆପଣଙ୍କ ହୋମୱାର୍କ। ତ ଏଇ ହୋମୱାର୍କ ଗୁଡାକ ଆପଣଙ୍କ ନିଶ୍ଚୟ ଭାବରେ କମେଣ୍ଟରେ ଆପଣଙ୍କ ଜଣେଇବେ। ଏହି ପ୍ରକାର ସର୍ଟସ ମାଧ୍ୟମରେ ଶିଖିବା ପାଇଁ ନିଶ୍ଚୟ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।